ଚାରି ଜିଲ୍ଲା ଓ ରାଉରକେଲାରେ ଜୁଲାଇ 31 ଯାଏଁ କଟକଣା। ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। କହିଲେ ଅଧିକ କଡ଼ାକଡ଼ି ଭାବେ ଲକଡାଉନ ଲାଗୁ କରିବାକୁ ନିର୍ଦ୍ଦେଶ। ତାଲା ବନ୍ଦ କରି କରୋନା ସଂକ୍ରମଣକୁ ରୋକିଦେବାକୁ ଚାହୁଁଛନ୍ତି ସରକାର। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତନାଘନା ଜାରି। ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ବାପା ମାଙ୍କୁ ଦୀର୍ଘ 3.5 ଘଣ୍ଟା ଜେରା କଲା ଜିଆରପି ଟିମ୍। ପଚରାଉଚରା ପାଇଁ ଆସିଥିଲେ 5 ଜଣିଆ ଟିମ୍। ପୂର୍ବରୁ ଦୁଇ ବନ୍ଧୁଙ୍କୁ ହୋଇଥିଲା ଜେରା। ଭୁବନେଶ୍ୱରର ମାଛ ମାର୍କେଟରେ ବ୍ୟାପିଲାଣି ମହାମାରୀ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟ ୟୁନିଟ୍ 4ରେ 7 ମାଛ ଦୋକାନୀ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବାକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଗତ 7 ଦିନରେ ମାଛ କିଣିଥିଲେ ଘରେ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। କରୋନାକୁ ମାତ୍ ଦେବା ପାଇଁ ଜାରି ରହିଛି ବୈଜ୍ଞାନିକଙ୍କ ପ୍ରୟାସ। ହରିୟାଣା ଓ ପୁନେରେ ଆରମ୍ଭ ହେଲା ଦେଶୀ କରୋନା ଟିକାର ମାନବ ଶରୀରରେ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ପରିବାରକୁ ମିଳିବ ଭତ୍ତା। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000, ଅଙ୍ଗନବାଡି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 7500 ଟଙ୍କା ଭତ୍ତା। ଭାରତ ଚୀନ ଉତ୍ତେଜନା ମଧ୍ୟରେ ରାଜନାଥ ସିଂଙ୍କ ମିଶନ ବର୍ଡର। ଲଦାଖ ଲୁକୁଙ୍ଗରେ ଯବାନଙ୍କୁ ଭେଟିବା ସହ ଦେଖିଲେ ରଣକୌଶଳ। ଚୀନକୁ ଦେଲେ ଚେତାବନୀ। କହିଲେ ଇଞ୍ଚେ ଜାଗା ବି ଦେବନି ଭାରତ। କୌଣସି ବି ଦେଶ ଭାରତର ଜମି ଅକ୍ତିଆର କରିପାରିବ ନାହିଁ। ସରକାରୀ ହିସାବକୁ ନେଇ ଦୂତୀଙ୍କ ଆପତ୍ତି। ଦୌଡ଼ ରାଣୀଙ୍କ ପଛରେ 4 କୋଟି 9 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗଣମାଧ୍ୟମରେ ପ୍ରେସ୍ ରିଲିଜ୍ ପରେ ଦୂତୀ କହିଲେ ଅପମାନିତ କରିଛନ୍ତି ସରକାର। ଅନ୍ତର୍ଜାତୀୟ ଟ୍ରାକ୍ରେ ଦୌଡ଼ି ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ଝିଅ ଆରାଧ୍ୟାଙ୍କ ସହ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। କରୋନା ରୋଗୀ ଚିହ୍ନଟ ହେବା ପରେ ଘରେ ସଙ୍ଗରୋଧରେ ଥିଲେ ମା ଝିଅ। ଉଭୟଙ୍କଠାରେ ସାମାନ୍ୟ ଲକ୍ଷଣ। ପୂର୍ବରୁ ଅମିତାଭ ଅଭିଷେକ ହେଉଛନ୍ତି ଚିକିତ୍ସିତ।